କରୋନା ଜନିତ ମୃତ୍ୟୁ ସଂଖ୍ୟା 9,45,072କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 97,894 ଆକ୍ରାନ୍ତ ଚିହ୍ନଟ, 1132 ମୃତ। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ। ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବା ସୂଚନା। ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଜାରି। ଆଜି ସଂସଦ ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ରାଜ୍ୟସଭାରେ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖରେ ଉତ୍ତେଜନା ରହିପାରେ ପ୍ରସଙ୍ଗ। ଅନୁଗୁଳରେ ଲୋମ ଟାଙ୍କୁରା ଦୃଶ୍ୟ। ମିଶ୍ରପଡ଼ା ଛକଠାରୁ ବଣିଆ ବାହାଳ ରାସ୍ତାରେ ଗଡୁଛି ଶିଶୁର କଟାମୁଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ, ସାଧାରଣରେ ଭୟ ଓ ଶୋକ। ନନ୍ଦନକାନନରେ ପୁଣି ଭାଲୁ ମୃତ୍ୟୁ। 2 ଦିନରେ 2 ଭାଲୁଙ୍କ ଜୀବନ ନେଲାଣି ଅଜଣା ଭୂତାଣୁ। ପରୀକ୍ଷା ପାଇଁ ଓୟୁଟିକୁ ପଠାଗଲା ରକ୍ତ ନମୁନା। ଭାଲୁ ଲିଜା ମଧ୍ୟ ଗୁରୁତର ଥିବା ସୂଚନା। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି ଲୋକେ। ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗର ଚଳଚଞ୍ଚଳ। ସେପଟେ ମା ସମଲେଶ୍ୱରୀଙ୍କର ଧବଳେଶ୍ୱର ବେଶ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।